ହ୍ୟାଲୋ ଗାଇଜ୍, ତ ମୁଁ ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓ ନେଇ ଆସିଛି। ତ ଏ ବ୍ଲଗ୍ ଭିଡ଼ିଓରେ ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓ ଏଇଟା ଆମର ହେଲା। ତ ଆଜି ଆମେ ଗୋଟେ ପ୍ଲାନ୍ କଲୁ କି 70 ଟଙ୍କାରେ କୋଣାର୍କ ଯିବୁ। ଆମେ ତିନି ଜଣ ଆସିଛୁ, 70 ଟଙ୍କାରେ କୋଣାର୍କ ଆମେ ଯିବୁ। ତ କୋଣାର୍କ ଆମ ଘରଠାରୁ 35 କିଲୋମିଟର ହେବ। କୋଣାର୍କ ଠାରୁ ସି ବିଚ୍ ମିଶାଇକି 40 କିଲୋମିଟର ହେଇଯିବ। ତ 40 କିଲୋମିଟର ଆମେ କୋଣାର୍କ ଯିବୁ 70 ଟଙ୍କାରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ବହୁତ ମଜା ଅଛି। ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓ। ତ ଆମେ ଆସିକି ନିମାପଡ଼ା ପାଖାପାଖି ହେଇଗଲାଣୁ। ତ ଆମ ଖେଲର ବଜାରରେ ପେଟ୍ରୋଲ ପକେଇଲୁନି, ତ ଆସିକି ନିମାପଡ଼ାରେ ପେଟ୍ରୋଲ ପକେଇକି ଆମେ ବାହାରିଲୁ। ଏଇଟା ନିମାପଡ଼ା ଜୟଶ୍ରୀ ଛକ ହେଇଗଲାଣି। ତ ଆମେ ଭିଡ଼ିଓ ପଛରେ ବି ଭିଡ଼ିଓ ଥିଲା କରିଥିଲି, କିନ୍ତୁ ଭିଡ଼ିଓ ଲଙ୍ଗ ଲଙ୍ଗ ହେଇଗଲା ବୋଲି ମୁଁ କାଟିଦେଲି ଭିଡ଼ିଓ। ପଛରେ ବ୍ୟାକ୍ ଭିଡ଼ିଓ ଥିଲା, ସେ ସବୁ ଏଇ ରୋଡ଼ ଭିଡ଼ିଓ ସବୁ ସେସବୁ କାଟିଦେଇଛି ମୁଁ। ନିମାପଡ଼ା ବି କ୍ରସ୍ କଲାଣି, ସାଇଗୁରୁ ସେଇଟା ନିମାପଡ଼ାର। ତ ଏଇଟା ହେଲା ଜୟଶ୍ରୀ ଛକ ନିମାପଡ଼ାର। ଆଉ ଅଳ୍ପ ବାଟ ଗଲେ ଆମେ ସେପଟେ କୋଣାର୍କ ରୋଡ଼କୁ କ୍ରସ୍ କରିଯିବୁ। ତ ଏବେ ଆସିକି ଆମେ କୋଣାର୍କ ରୋଡ଼ରେ ପହଞ୍ଚିଗଲୁ ଗାଇସ୍। ଦେଖିପାରୁଥିବେ, ଏଇଟା କୋଣାର୍କ ରୋଡ଼ ଆମର। ଆଉ ଗାଡ଼ି ଆମର 100 100ରେ ଚାଲିଛି। ଏଇଟା ହେଲା ସିଟି 100, ଯାହାକି ଏଇଥିରେ ଆମେ ଆସିଛୁ 70 ଟଙ୍କାରେ। ମାଇଲେଜ୍ ଦେଖାଉଛି 90 ମାଇଲେଜ୍ ଦେଖାଉଛି। ତ 70 ଟଙ୍କାରେ ପ୍ଲାନ୍ କରିକି ଆମେ ଆସିଛୁ ଭାରି କୋଣାର୍କ। ତ ଚାଲନ୍ତୁ ଦେଖିବା କିପରି ଆମେ ସେଠି କ'ଣ ଖାଉଛୁ, କ'ଣ କରୁଛୁ। 70 ଟଙ୍କା ତ ଆମେ ଆଣିଛୁ, ଆମ ପାଖରେ ପଇସା ନେଇ କ'ଣ କେମିତି ହେବ କ'ଣ ନାହିଁ ଦେଖିବା। ତ ଆମେ ଆସିକି ଏବେ ପହଞ୍ଚିଗଲୁ କୋଣାର୍କ ବିଜ୍ଞାପିତ ଅଞ୍ଚଳରେ। ତ ପଛରେ କେତେ ବାଟରୁ ଆମେ ଆସିଲାଣୁ ହେଇଯିବ, ତଥାପି କେତେ ମିନିଟ୍ ହେଇଯିବ, କିନ୍ତୁ ମୁଁ କାଟି କାଟି ସର୍ଟ କରି ଆପଣଙ୍କୁ କହୁଛି। ତ ଆମେ ପ୍ରବେଶ କରିଦେଇ ସାରିଲାଣୁ ଏବେ କୋଣାର୍କ ବିଜ୍ଞାପିତ ଅଞ୍ଚଳରେ। ତ ଆଉ ଅଳ୍ପ ବାଟ ରହିଲା, ଆଉ 10-20 କିଲୋମିଟର ରହିଲା। ଏଇ ବସ୍ଟା ଆମକୁ ତିନି ଥର କାଟିକି ଆସିଲାଣି। ଏଇଟା ଆମ ବସ୍, ମୋ ବସ୍ରୁ ନାଁ ଚେଞ୍ଜ ଆମ ବସ୍ ହେଇଯାଇଛି। ଏଇଟା ମୁଁ ତିନି ଥର କାଟିକି ଆସିଲାଣି। ସେଇଟା ହେଲା ମଦ କାଉଣ୍ଟର, ମଦ ବାର୍। ସେଇଟା ପ୍ରୋ ମ୍ୟାକ୍ସ ମଦ ବାର୍। କୋଣାର୍କ ଲାଇନ୍ରେ ଯାହାକୁ ମଦ ଦରକାର ହେବ ସେଇଠି ନେଇଯିବେ। ତ ଆମେ ତ ସେଟା ସବୁ କିଛି ପିଆ ପିଇ କରୁନୁ। ତ ଚାଲ, ଆମେ ଭିଡ଼ିଓରେ ବନେଇ ରହିବା, ଦେଖିବା କ'ଣ ହେଉଛି ଭିଡ଼ିଓ। ତ ଦେଖନ୍ତୁ ଗାଇସ୍, ଆମେ ପହଞ୍ଚିଗଲାଣୁ କୋଣାର୍କ ମନ୍ଦିର ପାଖରେ। ସେଠି ଦେଖାଯାଉଥିବ ଆପଣଙ୍କୁ ମନ୍ଦିର, ଦେଖିପାରୁଥିବେ ସେଠି। ତ ଆମେ ସେପଟେ ଯିବୁନୁ, ଆମେ ମନ୍ଦିରକୁ ଯିବୁନୁ, ଆମେ ସି ବିଚ୍ ଯିବୁ। ଯଦି ବି ଟାଇମ୍ ହେଲା ତ ମନ୍ଦିର ଆସିବୁ, ବ୍ଲଗ୍ କରିବୁ। ତ ସେପଟେ ଗଛ ହେରିକା ରହିଗଲା, ଆଉ ଦେଖାଯିବନି ମନ୍ଦିର, ପଛପଟେ ରହିଯାଇଛି। ତ ଆମେ ଏପଟେ ସେଠି ଥାନା ଗଲା, କୋଣାର୍କ ଥାନା। ଏପଟେ କ'ଣଟା ଗୋଟେ ଗଲା ମୁଁ ଦେଖିନି। ଆଉ ଏପଟେ ଗୋଟେ ଭଲ ପାର୍କ ଅଛି, ସେ ପାର୍କଟା ମୁଁ ଆପଣଙ୍କୁ ଦେଖେଇବି ଯେ ପାର୍କଟା, ସରି ଗାଇସ୍, ମୁଁ ପାର୍କଟା ଦେଖେଇ ପାରିଲିନି, ଭିଡ଼ିଓରେ ଥିଲା, କଟିଯାଇଛି। ଏଇଟା ହେଲା ହେଲିପ୍ୟାଡ଼, ଫେଷ୍ଟିଭାଲ ପଡ଼ିଆ ବି କୁହାଯାଏ ଏଇଟା। ଏଇଟା କୋଣାର୍କ ଫେଷ୍ଟିଭାଲ ଏଇଠି ଆମର ପଡ଼େ। ତ ଆଉ ଅଳ୍ପ ବାଟ ରହିଲା ସି ବିଚ୍ ସେଇଟାରୁ। ଆରଥରକ ଆମେ ଆସିଥିଲୁ, ଏଠି ସବୁ ଆମେ ଲଙ୍କା ଆମ୍ବ ଯେଉଁ ହେଇଥିଲା ସବୁ ଖାଇଥିଲୁ ଆମେ। ଆରଥର ଆସିଥିଲୁ 30 ଟଙ୍କାରେ। ବିଶ୍ୱାସ କରିବେନି, ସେ ବ୍ଲଗ୍ କରିଥିଲେ ଭଲ ହେଇଥାନ୍ତା। ଆରଥରକ ଆମେ 30 ଟଙ୍କାରେ ଆସିଥିଲୁ କୋଣାର୍କ। ତ ଏପଟେ ସବୁ ଫଟୋ ସୁଟ୍ କରିବା ପାଇଁ ଆସୁ। କେତେବେଳେ ଆସିଲେ ଫଟୋ ସୁଟ୍ ବି ବ୍ଲଗ୍ କରିଦେବି ଆପଣମାନଙ୍କ ପାଇଁ, ଆପଣ ଦେଖିବେ। ତ ଆଉ ଅଳ୍ପ ବାଟ ରହିଲା କୋଣାର୍କ ଆମର। ଯେଟା ଆମ ଦେଖାଗଲାଣି, ଲାଇଟ୍ ହାଉସ୍ ଦେଖାଗଲାଣି। ଭିଡ଼ିଓରେ ଦେଖାଯାଉଥିବ ନାହିଁ ଆପଣ, ମୁଁ ଜାଣିନି, କିନ୍ତୁ ଆମକୁ ଦେଖାଯାଉଛି ଏଠି ଲାଇଟ୍ ହାଉସ୍ ଆମକୁ ଦେଖାଯାଉଛି। କିନ୍ତୁ ଏପଟେ ସବୁ ଝାଉଁ ଆଉ ଏ ବଣ, ଲଙ୍କା ବଣ, ତା ଛଡ଼ା କିଛି ପାଇବେନି। ଏପଟେ ଝାଉଁ, ଲଙ୍କା ଆମ୍ବ ଯେଉଁ ମଝିରେ ଲଗିଆଯାଇଛି ଗଛରେ ବି, ମୁଁ ବି ଜାଣିନଥିଲି ଏଥିରେ ପାଣି ଦିଆ ହୁଏ, ସବୁଦିନ ପାଣି ଦିଆ ହୁଏ ଏଥିରେ। ତ ହେଇଗଲାଣି ସେଠି ସି ବିଚ୍ ପାଖାପାଖି ହେଇଗଲାଣୁ, ଆପଣଙ୍କୁ ଦେଖାଯାଉଥିବ କି ମୁଁ ଜାଣିନି। ତ ଆମେ ପାଖାପାଖି ହେଇଗଲାଣୁ ସି ବିଚ୍ ଟିକେ ଯାଇକି କ'ଣ କେମିତି ଆମେ କରୁଛୁ। 70 ଟଙ୍କାରେ ଘରଠୁ ଆସୁଛୁ, ପାଖରେ ପଇସା ନାହିଁ, କିଛି ନାହିଁ। ତ ଦେଖିବା ଚାଲ କେମିତି କ'ଣ କରୁଛୁ। ଦେଖାଯାଉଥିବ ଏଇଠି ତ ସି ବିଚ୍ ଆମର ସେଇଠି ହେଇଗଲାଣି। ତ ଆମ ଗାଡ଼ି ଟିକେ ଏବେ ସ୍ଲୋ ଅଛି ଏଇଟାରେ, କାରଣ ତେଲ ସରିଯିବାର ବି ଡର ରହୁଛି, କାରଣ 70 ଟଙ୍କାରେ ଆସୁଛୁ ଯେହେତୁ, କାରଣ ତେଲ ସରିଯିବ। ହେଇଗଲା, ଏଇଟା ଆମର ସମୁଦ୍ର ସି ବିଚ୍ ହେଇଗଲା, କୋଣାର୍କ ସି ବିଚ୍। ତ ଏପଟେ ସବୁ ଅଛି, ଏପଟେ ତାଳ ସଜ ଅଛି, ତାଳ କାଟୁଛନ୍ତି। ଆମେ ମୋର ଚ୍ୟାନେଲରେ ବି ଗୋଟେ ତାଳ ସଜର ଭିଡ଼ିଓ ଅଛି, ଆପଣ ଚ୍ୟାନେଲକୁ ଯାଇକି ବି ଦେଖିପାରିବେ ସେ ଭିଡ଼ିଓଟା। ମୋର ସେଇଟା ଫାଷ୍ଟ ବ୍ଲଗ୍ ଭିଡ଼ିଓ ସେଇଟା ମୋର। ତ ଏପଟେ ଅଛି ନୋଳିଆ ସାହି ଅଛି, ମାଛ ଫାଛ ଧରନ୍ତି ଏ ସାହିରେ। ତ ଏଠି ହୋଲସେଲିଂରେ ମାଛ ମିଳିଯାଏ। ଆପଣ ଯଦି ମାଛ ଫାଛ ବେପାର କରିବେ, ଏଇଠି ଅଛି, ନେଇକି ଅଧିକ ରେଟ୍ରେ ବିକିପାରିବେ। ତ ଦେଖିପାରୁଥିବେ, ହେଇଗଲା ଆମର ସି ବିଚ୍, କୋଣାର୍କ ସି ବିଚ୍ ହେଇଗଲା। ଏଇଟା ଚନ୍ଦ୍ରଭାଗା, ବଟ୍ ଆମେ ଚନ୍ଦ୍ରଭାଗାଟେ ରହିବୁନୁ, ଆଗକୁ ଯାଇକି ରହିବୁ। ଚନ୍ଦ୍ରଭାଗା ଟିକେ ବହୁତ ଭିଡ଼ ଅଛି, ଆଗକୁ ଯାଇକି ଆମେ ରହିବୁ, ଏଠି ରହିବୁନୁ ଆମେ। ତ ଦେଖିପାରୁଥିବେ, ଏବେ ଲାଇଟ୍ ହାଉସ୍ ଦେଖିପାରୁଥିବେ, ଏଇଠି ସମୁଦ୍ର ହେଇଗଲା ଆମର। ଏଇଠି ଦେଖିପାରୁଥିବେ, ମସ୍ତ ଭିଉ ଆସୁଛି ଗାଇସ୍, ବିଶ୍ୱାସ କରିବେନି, ମସ୍ତ ଭିଉ, କିନ୍ତୁ ମସ୍ତ ଆସୁଛି। ଯାହା କହିବେ ଭିଉ, କୋଣାର୍କ ଭିଉ ମସ୍ତ ଭିଉ ଆସୁଛି ଗାଇସ୍।
ଏ 4ଟା ବେଳେ ଆସିବେ, କିନ୍ତୁ ବେଶୀ ଖରା ନାହିଁ କି ବେଶୀ ଛାଇ ବି ନାହିଁ, ମିଡ଼ିୟମ୍ ସବୁ ଭ୍ୟୁ, ମସ୍ତ ଭ୍ୟୁ ଆସିବ, ବିଶ୍ୱାସ କରିବେନି। ତ ଏଇଠି ଆମର ସବୁ ଫଟୋ ଫଟୋ ସବୁ ସୁଟ୍ ହୁଏ ଆମର। ତ ଆମେ ଆସିକି ପହଞ୍ଚିଗଲାଣୁ। ଆମେ ଯେଉଁଠି ରହିବା ପାଇଁ ପ୍ଲାନ୍ କରିଥିଲୁ, ଯେଉଁଠି ଆମେ ଗାଧୋଇବା ପାଧୋଇବା କରିବୁ, ସେଠି ଆସିକି ଆମେ ପହଞ୍ଚିଗଲାଣୁ। ତ ଏଠି ଏଇପଟେ ଆମେ ଯାଇଥିଲୁ, ଏଇପଟେ ବି ଆମେ ଫଟୋ ଫଟୋ ସୁଟ୍ କରୁ। ସେଠି ବଣଟା ଦେଖେଇଲି, ପଛରେ ରହିଗଲା। ତ ଆମେ ଆସିକି ପହଞ୍ଚିଲାଣୁ। ଆମେ ଯେଉଁ ଜାଗାରେ ରହିଥାନ୍ତୁ, ଗାଧେଇଥାନ୍ତୁ, ସେ ଜାଗାରେ ଆସି ପହଞ୍ଚିଲାଣୁ। ତ ଗାଇସ୍, ଆମେ ଗାଧେଇ ସାରିକି ଆସିବା ପରେ ଆମର ଚାବି ହଜିଗଲା। ସାର୍, ବିଶ୍ୱାସ କରିବେନି, ମୋର ଭୁଲ ଗାଇସ୍, ମୁଁ ମୋର ଭୁଲ ଯୋଗୁଁ ଚାବି ହଜିଯାଇଛି ଗାଧେଇକି ଆସିବା ପରେ। ତ କ'ଣ କରିବୁ, କିଛି ମୁଣ୍ଡ ହିଁ କାମ କରୁନି ଗାଇସ୍ ଆମର। ମୋ ପ୍ୟାଣ୍ଟ ପକେଟରେ ଥିଲା ଗାଇସ୍, ଚାବି ଥିଲା, ସମୁଦ୍ର ଭିତରେ ହଜିଯାଇଛି ଗାଇସ୍ ଚାବି। ଆମେ ଘରକୁ କେମିତି ଯିବୁ ଗାଇସ୍? ତ କ'ଣ ହେଲା, ଚାବି ହଜିଯାଇଥିଲା। ତ ଗୋଟେ ଅଟୋ ଇଏ କଲୁ। ତ ଆମେ ପାଖରେ କିଛି ପଇସା ନଥିଲା, ଘରକୁ କଲ୍ କଲି, ସବୁ କଲ୍ କଲୁ ତିନି ଜଣ ଯାକ। ତିନି ଜଣଙ୍କ ଘରୁ ଯାହା ଯାହାକି ପଇସା ଆଣିଲୁ। ଆଣି ସାରିଲା ପରେ ଗୋଟେ ଅଟୋରେ ଗୋଟେ ଗ୍ୟାରେଜ୍ ପାଖକୁ ଆଣିଲୁ, ଗୋଟେ ଭାଇଙ୍କ ପାଖକୁ। ସେ ଭାଇ ଆମକୁ ବହୁତ ହେଲ୍ପ କଲେ, ବିଶ୍ୱାସ କରିବେନି, ବହୁତ ହେଲ୍ପ କରିଛନ୍ତି ଆମକୁ। ଆମଠୁ ପଇସା ବି ନେଲେନି। ଆମେ ଆମର ହ୍ୟାଣ୍ଡେଲ୍ ଚାବି ହଜିଲା ନା, ହ୍ୟାଣ୍ଡେଲ୍ ଲକ୍ ଭାଙ୍ଗିବା ପାଇଁ ବି ପଇସା ବି ନେଲାନି। ସେଇ ଗ୍ୟାରେଜଟା ଆପଣ ଦେଖିପାରୁଥିବେ, ଯେଉଁଠି ଲାଇଟ୍ ବାଇକ୍ ଫାଇକ୍, ଯେଉଁ କୋଣାର୍କରେ ଯେଉଁ ବାଇକ୍ ହେରିକା ଚାଲେ ବାଲିରେ ସି ବିଚ୍ରେ, ସେଇଠି ସେଇ ଭାଇଙ୍କ ଗ୍ୟାରେଜ୍ ସେଇଟା। ତ ମୁଁ ବିଶ୍ୱାସ କରିବେନି ଗାଇସ୍, ଗୋଟେ ପଇସା ବି ନେଲେନି ଆମଠାରୁ। ଭଲ ଭାଇ ଜଣକ। ତ ଏଇଠି ଆସିକି ଆମେ ଭୁଲରେ ଏପଟେ ପଶିଗଲୁ, ସେପଟେ ଯାଇଥାନ୍ତୁ। ତ ବାଟ ଖୋଜୁଛୁ, ବାଟ ପାଇଗଲୁ ସେ ଗ୍ୟାରେଜ୍ ଟିକେ ଯିବାକୁ। ତ ଏବେ କ'ଣ ଏଠିକି ପୁଣି ଆସିଲୁ ନା, ତ ତେଲ ଚାବି ନାହିଁ। ଭାଇଙ୍କୁ ଦେଖିବୁ, ମାଗିବୁ ପଇସା କିଛି ମାଗି ତେଲ ପକେଇକି ଆସିଲୁ ଭାରି ଆମେ। ଚାବି ବି ସେ ଭାଇ ଜଣକ ଦେଲେ, ଜଣ ଗାଡ଼ିରୁ ଚାବି ଖୋଲିକି ସେ ଭାଇ ଜଣକ ଆମକୁ ଦେଇଦେଲେ। ତ ଆମେ ଆସିକି କୋଣାର୍କ ବଜାରରେ ପହଞ୍ଚିଗଲାଣୁ। ସେ ଭାଇଙ୍କ ସହ ଅଛୁ ଗାଇସ୍, ଆମେ ଏତେ ବାଟ ଆସିଛୁ। ବିଶ୍ୱାସ କରିବେନି, ସେ ଭାଇ ବହୁତ ଭଲ ଭାଇ ଜଣଙ୍କର ଆମର ଚିହ୍ନା ହେଇଗଲା। ତ ଭଲ ଭାଇ ଜଣକ, ସେ ଆମକୁ କେତେ ହେଲ୍ପ କରିଛନ୍ତି, ଏମିତି ଲୋକ ମିଳିବେନି। ତ ଆସିକି ଆମେ ତେଲ ପକେଇଲୁ ଆଉ ଥରେ। ସେ ଭାଇ ଆମକୁ ଦେଲେ, କହିଲେ ଯାଅ ତେଲ ଫେଲ ପକେଇ ଯିବ ଭାରି। ତ ଆମେ ପୁରା ନିଛାଟିଆ ସୁନସାନ ଦେଖନ୍ତୁ, ଗୋଟେ ଗାଡ଼ି ଫାଡ଼ି ସେପଟେ ସବୁ ଅଛି, ଏଠି ସବୁ ଅନ୍ଧାରିଆ। ଆମେ ତିନି ଜଣ ଆସୁଛୁ, ସେ ଭାଇଙ୍କ ସହ ଆମେ ଆସିପାରିଲୁ। ଯଦି ସେ ଭାଇ ନଥାନ୍ତେ ତ ଆମେ ଆସିପାରିଥାନ୍ତୁ କେମିତି? ଆମ ପାଖରେ ତ ପଇସା ବି ନଥିଲା। ଘରୁ ଏତେ ଟଙ୍କା ଆଣିଥିଲୁ, ସେ ସବୁ ଅଟୋ ଭଡ଼ା ନେଇଗଲା, 400 ଟଙ୍କା ଅଟୋ ଭଡ଼ା ନେଇଗଲା। ତ ଜାଣିପାରୁଛନ୍ତି ସେଭଳିଆ ସିଚୁଏସନ୍ ଆପଣଙ୍କ ସହ କେବେ ବି ନ ହଉ। ଏଇଟା ହେଲା ଚାରି ଛକ ହେଲା ଆମର। ଆଉ ଅଳ୍ପ ବାଟ ରହିଲା ଆମ ଘର ନିମାପଡ଼ାକୁ। ଆମ ଘର ନିମାପଡ଼ା ଅଳ୍ପ ବାଟ ରହିଲା ଚାରି ଛକରୁ। ତ ଏବେ ଏଇଠି ସବୁ ଆମେ ଯେଉଁ ତିନି ଜଣ ଆସିଲୁ, ସେ ତିନି ଜଣଙ୍କ ରିଲେଟିଭ୍ ଅଛନ୍ତି। ଆମେ ଡରି ଡରି ଆସୁଛୁ, କାଳେ କିଏ ଦେଖିଦେବେ ବୋଲି। ତ ହେଇଗଲା ଆମର ଗାଇସ୍, ନିମାପଡ଼ା ବି ହେଇଗଲା। ତ ଗାଇସ୍, ମୁଁ ସେ ଚାବି ଖୋଜିବା ଇଏରେ ଭିଡ଼ିଓ ବି କରିପାରିଲିନି ଭଲସେ। ସମୁଦ୍ର ସି ବିଚ୍ର ବୁଲାବୁଲିର ଭିଡ଼ିଓ ବି କରିଲିନି ଗାଇସ୍। ଚାବି ହଜିଲା, ସେ ସିଚୁଏସନ୍ରେ ମୁଣ୍ଡ କାମ କଲାନି ଗାଇସ୍ ଆମର, ଭିଡ଼ିଓ କରିବା ଦୂରର କଥା। ତ ଆମେ ଆସି ଆମ ନିମାପଡ଼ାରେ ପହଞ୍ଚିଲୁ। ତ ସାହସ ଗୋଟେ ଆସିଲା ଆମକୁ। ତ ନିମାପଡ଼ା ଆମ ଚିହ୍ନା ଅଛନ୍ତି ନା, ତ ସାହସ ଆସିଥିଲା, ଚାବି ହଜୁ କି ଯାହା ହଜୁ କିଛି ଟେନସନ୍ ନାହିଁ ଆଉ। ତ ଏଇଟା ପହଞ୍ଚିଲୁଣି ଆମେ, ନିମାପଡ଼ା ହେଇଗଲା ଆମର। ଆଉ ଏ ନିମାପଡ଼ାଠୁ ଆମ ଘର 10 କିଲୋମିଟର। ନିମାପଡ଼ାଠୁ କୋଣାର୍କ 20 କିଲୋମିଟର। 20 କିଲୋମିଟର ଆସିଲାଣି ଆମେ। ଆଉ 10 କିଲୋମିଟର ଗଲା ପରେ ଆମ ଘର ପଡ଼ିବ। ତ ଚାଲ ଦେଖିବା କ'ଣ ହେଉଛି ଘରେ, ଦେଖିବା କ'ଣ କହୁଛନ୍ତି ଆମର। ଆମେ ଘରେ ମିଛରେ ପ୍ଲାନ୍ କରୁ, ଘରେ ଫୋନ୍ କରି ତ ଘରେ କଲ୍ ବି ଆସିଥିଲା ଆମ ପାଖକୁ। ଆମେ ମିଛରେ କହୁଛୁ ଗୋଟେ ସାଙ୍ଗଟାର ବାର୍ଥଡ଼େ ଥିଲା, ଆମେ ତା ପାଖକୁ ଆସିଛୁ। କେହି ବି ଜାଣିନାହାନ୍ତି ଆମ ଘରେ ଆମେ କୋଣାର୍କ ଆସିଛୁ ବୋଲି। ଆସିକି ଭଳି ଅସୁବିଧାରେ ପଡ଼ିଛୁ ବୋଲି କେହି ଜାଣିନାହାନ୍ତି। ଆମେ ସାଙ୍ଗଟାରୁ ପଇସା ମାଗିକି ସେ ଅଟୋ ଭଡ଼ା କରିକି ଆଣିଲୁ। ତ ଆମେ ତ ଏବେ ଆମ ଘରକୁ ଯିବୁ ଭାରି ଏବଂ ନିମାପଡ଼ା ହେଇଗଲା। ତ ଏ ଭିଡ଼ିଓଟା ଭଲସେ ହେଇଛି କି ନ ହେଇଛି ମୁଁ ତ ଠିକ୍ସେ ଜାଣିନି, ମୁଁ ଅପଲୋଡ଼ କରିଦେଲି। ତ ମୋତେ ଲାଗୁଛି ଏଇଟା ଭିଡ଼ିଓଟା ଭଲସେ ହେଇନି। ତ ଆଉ ଥରେ ମୁଁ ଭଲସେ ଭିଡ଼ିଓ କରିବି ଆଉ ଥରେ କେବେ କୋଣାର୍କ ଗଲେ। ତ ଏବେ ଚାବି ହଜିଯାଇଥିଲା, ସେ ଟେନସନ୍ରେ ଭିଡ଼ିଓ ହିଁ କରିପାରିଲିନି। ତ ଆଉ ଥରେ କୋଣାର୍କ ଗଲେ ମୁଁ ଭଲସେ ଭିଡ଼ିଓ କରିବି, ତ ଆପଣଙ୍କୁ ଭଲସେ ଦେଖେଇବି ସବୁ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍, ସେୟାର ସବୁ କରନ୍ତୁ। ତ ମୋତେ ସପୋର୍ଟ ଦିଅନ୍ତୁ ସାନ ଭାଇ ଭାବିକି। Thank you.